ଆସନ୍ତାକାଲିଠାରୁ ରାଜ୍ୟରେ ଚାଲିବ କରୋନା ଟିକାର ଡ୍ରାଏ ରନ୍। ପ୍ରଥମ ଦିନରେ 31ଟି ସ୍ଥାନରେ ହେବ ଟିକାକରଣର ପ୍ରାକ୍ ଅଭ୍ୟାସ। କ୍ୟାପିଟାଲ ହସ୍ପିଟାଲ ସମେତ 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରିଛି ପ୍ରସ୍ତୁତି। 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଓଡ଼ିଶା ଆସିଥିବା ବ୍ରିଟେନ ଫେରନ୍ତାଙ୍କ ନମୁନାରେ ନାହିଁ ନୂଆ ଷ୍ଟ୍ରେନ୍। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା। ରାଜ୍ୟକୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ କରୋନା ସଂକ୍ରମିତ ହୋଇଥିଲେ 3 ଜଣ। ପୁରୀରେ ହେଉ ଅନ୍ତର୍ଜାତୀୟ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ବିଦେଶର ପର୍ଯ୍ୟଟକଙ୍କ ଗସ୍ତକୁ ନଜରରେ ରଖି ପ୍ରଭୁ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦର କରିବାକୁ ଦାବି କଲେ ନବୀନ। ଖୋଲିନି ମନ୍ଦିର, ବାହାରୁ ଦୀପ ଦାନ କରି ଭଗବାନଙ୍କୁ ପ୍ରାର୍ଥନା କଲେ ଭକ୍ତ। ପୁରୀ ବଡ଼ଦାଣ୍ଡରେ ପତିତ ପାବନଙ୍କ ଦର୍ଶନ ସହ ଦୀପ ଦାନ। କରୋନା କଷ୍ଟ ଦୂର କରିବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ନୂଆବର୍ଷରେ ନୂଆ ଦାୟିତ୍ୱ ନେଲେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେପଟେ ନୂଆ ଉନ୍ନୟନ କମିଶନର ଭାବେ ପିକେ ଜେନାଙ୍କ ଦାୟିତ୍ୱ ଗ୍ରହଣ। କୋଭିଡ ଟିକାକରଣ ପରିଚାଳନା, ରାଜ୍ୟ ଅର୍ଥନୀତି ସୁଧାରିବା ବଡ଼ ଚ୍ୟାଲେଞ୍ଜ। ନୂଆବର୍ଷରୁ ଗାଡ଼ି ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ଆଜିଠାରୁ ରାସ୍ତାରେ ଜୋରଦାର ହେବ ହେଲମେଟ୍ ଚେକିଂ। ବାଇକ୍ ଚଲାଉଥିବା ଏବଂ ବସିଥିବା ଉଭୟ ଲୋକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଗଣିବାକୁ ପଡ଼ିବ ଦଣ୍ଡ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ଆଜିର ବଡ଼ ଖବରରୁ। ରାଜ୍ୟ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବରିଷ୍ଠ ଆଇଏଏସ୍ ବିନିଲ କୃଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କୁ ଓଏମସି ଏମଡି ଭାବରେ ନିଯୁକ୍ତ କରିଛନ୍ତି ସରକାର। ତାଙ୍କ ସ୍ଥାନରେ ପୁରୀ ଜିଲ୍ଲାପାଳ ଭାବରେ ସମର୍ଥ ବର୍ମା ଦାୟିତ୍ୱ ପାଇଛନ୍ତି। ସମର୍ଥ ବର୍ମା ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଛନ୍ତି। ସେହିପରି ବରିଷ୍ଠ ଆଇଏଏସ୍ ପାରୁଲ ପଟୱାରୀ ହେଉଛନ୍ତି ପୂର୍ତ୍ତ ବିଭାଗର ଉପସଚିବ। କେନ୍ଦ୍ରାପଡ଼ାର ନୂଆ ଜିଲ୍ଲାପାଳ ହୋଇଛନ୍ତି ଅମୃତ ଋତୁରାଜ। ଆଇଏଲ୍ ବିଶାଲ ସିଂଙ୍କୁ ପିଡି ଯାଜପୁର ଡିଆରଡିଏ ଦାୟିତ୍ୱ ମିଳିଛି। ଆଇଏଏସ୍ ପ୍ରମୋଦ ବେହେରାଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ାର ନୂଆ ଜିଲ୍ଲାପାଳ ହୋଇଛନ୍ତି ଆଇଏଏସ୍ ସରୋଜ ମିଶ୍ର। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ବଡ଼ ଧରଣର ଅଦଳ ବଦଳ କୁହାଯାଇପାରେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେ ପ୍ରଶାସନିକ ସ୍ତରରେ ଗୋଟେ ନବକଳେବର ହଉଛି। ପ୍ରଥମେ ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ବଦଳିଲେ, ସୁରେଶ ମହାପାତ୍ର ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ। ଉନ୍ନୟନ କମିଶନର ଭାବେ ପ୍ରଦୀପ ଜେନା ମଧ୍ୟ ଦାୟିତ୍ୱ ନେଲେ। ତାପରେ ଗୋଟେ ବଡ ଆଇଏଏସ୍ ରିସଫଲ ହେଇଛି। ବର୍ତ୍ତମାନ ଯିଏ ଅଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପଦବୀରେ ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଓଡ଼ିଶା ଖଣି ନିଗମର ଏମଡି ଭାବେ ବଲବନ୍ତ ସିଂଙ୍କୁ ଦାୟିତ୍ୱ ମିଳିଛି ଏବଂ ବଲବନ୍ତ ସିଂଙ୍କ ଜାଗାରେ ଯିଏ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ସେ ବର୍ତ୍ତମାନ ପୁରୀ ଜିଲ୍ଲାର କଲେକ୍ଟର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ପାରୁଲ ପଟୁଆରୀ, ଆପଣ ଜାଣିଥିବେ, ଯୋଉ ଭୁବନେଶ୍ୱର ସ୍ପେଶାଲ ଏଡିଏମ ଦାୟିତ୍ୱ ନେଇଥିଲେ ଏବଂ କରୋନା ମୁକାବିଲାରେ ଅନେକ ସମୟରେ ମଧ୍ୟ ତାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଥିଲା। ତାଙ୍କୁ ମଧ୍ୟ ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ୱାର୍କସ ଡିପାର୍ଟମେଣ୍ଟ କରାଯାଉଛି। ତା ସହିତ ଭିନିଲ କ୍ରିଷ୍ଣା, ଆପଣ ଜାଣିଥିବେ, ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ ଭିନିଲ କ୍ରିଷ୍ଣା, ଯିଏ ମଧ୍ୟ ସ୍ପୋର୍ଟସ ବିଭାଗର ଦାୟିତ୍ୱ ବୁଝୁଥିଲେ, ଅନ୍ୟପଟେ ଖଣି ବିଭାଗର ମଧ୍ୟ ଖଣି ନିଗମରେ ଏମଡି ଥିଲେ। ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଯାଉଛି। କିନ୍ତୁ ତାଙ୍କ ପାଖରେ ଅତିରିକ୍ତ ଦାୟିତ୍ୱ ରହିବ, ଯେଉଁଭଳି ଭାବରେ କୁହାଯାଉଛି ସ୍ପୋର୍ଟସ ଏବଂ ୟୁଥ୍ ସର୍ଭିସର ସ୍ପେଶାଲ ଦାୟିତ୍ୱ ମଧ୍ୟ ରହିବ। ତା ସହିତ ସମର୍ଥ ବର୍ମାଙ୍କୁ ବର୍ତ୍ତମାନ ଜାଣିଥିବେ, କେନ୍ଦ୍ରାପଡ଼ାରୁ ତାଙ୍କୁ ମଧ୍ୟ ସିଧାସଳଖ ପୁରୀ ଦାୟିତ୍ୱ ଦିଆଗଲା। ତା ସହିତ ଆଉ ଜଣେ ଯିଏ ଅଛନ୍ତି ବିଶାଲ ସିଂ, ତାଙ୍କୁ ଯିଏ ବର୍ତ୍ତମାନ ସ୍ପେଶାଲ ଏଡିଏମ ଖୋର୍ଦ୍ଧାରେ ଅଛନ୍ତି ଇନଚାର୍ଜ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା ପିଡି ଡିଆରଡିଏ ଯାଜପୁର ଦାୟିତ୍ୱ ଦିଆଗଲା। ତା ସହିତ ପ୍ରମୋଦ କୁମାର ଯିଏ ଅଛନ୍ତି ବେହେରା, ଯିଏ ଅଛନ୍ତି କଲେକ୍ଟର ରାୟଗଡ଼ାରେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି ଅତିରିକ୍ତ ସଚିବ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର। ତା ସହିତ ସରୋଜ କୁମାର ମିଶ୍ର, ଆପଣ ଜାଣିଥିବେ, ଯିଏ ଅଛନ୍ତି ଜଗତସିଂହପୁରରେ ବର୍ତ୍ତମାନ ଯିଏ ଅଛନ୍ତି କଲେକ୍ଟର, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି ରାୟଗଡ଼ାର। ତା ସହିତ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଭାବେ ଆପଣ ଦେଖନ୍ତୁ ବଲବନ୍ତ ସିଂ, ଆପଣ ଜାଣିଥିବେ ଯେ ପୁରୀରେ ରଥଯାତ୍ରା କଥା କୁହାଯାଉ ବା ପୁରୀରେ ଯୋଉ ଭିତ୍ତି ଭୂମିର କାମ ଚାଲିଛି, ତେଣୁ ତାଙ୍କୁ ଗୋଟେ ଉଚ୍ଚ ପାୟା ଅଧିକାରୀ ଭାବେ ତାଙ୍କର ପ୍ରମୋସନ ଟାଇପରେ ମଧ୍ୟ ମିଳୁଛି ଏବଂ ଓଡ଼ିଶା ଖଣି ନିଗମରେ ଏମଡି ଦାୟିତ୍ୱ ଦିଆଯାଉଛି। ସମର୍ଥ ବର୍ମାଙ୍କୁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଉଛି। ପାରୁଲ ପଟୁଆରୀଙ୍କୁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ ମଧ୍ୟ ମିଳୁଛି। ବିଶାଲ ସିଂଙ୍କୁ ମଧ୍ୟ ପିଡି ଡିଆରଡିଏ ଯାଜପୁର ଦାୟିତ୍ୱ ମିଳୁଛି।
ଅନ୍ୟପଟେ ଯିଏ ଅଛନ୍ତି ସାଦିକ ଆଲାମ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଛି। ଇଣ୍ଡଷ୍ଟ୍ରିର ଯେଉଁ ଅତିରିକ୍ତ ମଧ୍ୟ ଦାୟିତ୍ୱ ମିଳିଛି। ଏଇଭଳି ଭାବରେ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଇଛି। ଆଗାମୀ ଦିନରେ ଆହୁରି ବଡ ମଧ୍ୟ ଆଇଏଏସ୍ ସ୍ତରରେ ଅଦଳ ବଦଳ ହେବାକୁ ଯାଉଛି। ଏଇଥିପାଇଁ ଆପଣ ଜାଣିଥିବେ ଯେ ପ୍ରଦୀପ ଜେନା ଉନ୍ନୟନ କମିଶନର ଦାୟିତ୍ୱ ତାଙ୍କୁ ଦିଆଯାଇଛି, କିନ୍ତୁ ଦୁଇଟି ପଦବୀରେ ସେ ପୂର୍ବରୁ ଥିଲେ, ରିଲିଫ କମିଶନର ଦାୟିତ୍ୱ ଥିଲେ, ତା ସହିତ ଆରଡି ବିଭାଗର ପ୍ରମୁଖ ସଚିବ ଥିଲେ। ତେଣୁ ସେ ଜାଗାକୁ କିଏ ନବ? ତେଣୁ ଆଇଏଏସ୍ ସ୍ତରରେ ଆଗକୁ ଇଏ ଗୋଟେ ଛୋଟ ଅଦଳ ବଦଳ କହିପାରିବା। ଆଗାମୀ ଦିନରେ ଆହୁରି ବଡ ଆଇଏଏସ୍ ରିସଫଲ ହବା ପାଇଁ ଯାଉଛି। ଦିନେ ଦୁଇ ଦିନ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ବ୍ୟାପକ ସୂଚନା ମଧ୍ୟ ଆସିବ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲିଠାରୁ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍। କାଲି 31ଟି ସ୍ଥାନରେ ଡ୍ରାଏ ରନ୍ ହେବ। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏନେଇ ପ୍ରସ୍ତୁତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭ୍ୟାକ୍ସିନ୍ ଇନ୍ଚାର୍ଜ ବିଜୟ ପାଣିଗ୍ରାହୀ। ଟିକା ଆସିଲେ ପ୍ରଥମେ ରାଜ୍ୟ ଟିକା ଷ୍ଟୋରରେ ରହିବ, ପରେ ସେଠାରୁ ଦୁଇଟି ଆଞ୍ଚଳିକ ଟିକା ଷ୍ଟୋରକୁ ଯିବ ଏବଂ ଆଞ୍ଚଳିକ ଟିକା ଷ୍ଟୋରରୁ 32ଟି ଜିଲ୍ଲା ଟିକା ଷ୍ଟୋରକୁ ଯିବ ଡମି ଭ୍ୟାକ୍ସିନ୍। ପୁଣି ସେଠାରୁ 1222 କୋଲ୍ଡ ଚେନ୍ ପଏଣ୍ଟକୁ ଟିକା ପଠାଯିବ। ସେଠାରୁ 2900 272 ସେସନ ସାଇଟ୍କୁ ପଠାଯିବ ଏବଂ ସେଠାରେ ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 25 ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯିବ। ସବୁ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରକୁ ମିଶାଇ 5 ଜଣିଆ ଟିମ୍ ଉପସ୍ଥିତ ରହିବେ। ଡ୍ରାଏ ରନ୍ ସମୟରେ କୋଭିଡ-19ର ସମସ୍ତ ନିୟମକୁ ପାଳନ କରାଯିବ।
ଡ୍ରାଏ ରନ୍ କଥା କହୁଛନ୍ତି, ତାହା ଡ୍ରାଏ ରନ୍ ଆସନ୍ତା କାଲିଠାରୁ ଆରମ୍ଭ ହେବାର ନିଶ୍ଚିତ ଭାବରେ ଆରମ୍ଭ ହେବ। ତାକୁ ଟ୍ରେନିଂ ହେଉଛି। ଏଇଟା ଗୋଟେ IT registration କରାଯାଏ ଏବଂ ଯଦି ଆମର ଲିଙ୍କଟା ପଳାଇ ଆସିବ ଆଜି 11ଟା 12ଟା ସୁଦ୍ଧା, ତାହେଲେ କାଲି ସବୁ ଜିଲ୍ଲାରେ ସେ ଆମର ଡମି ଇଏଟା ଆରମ୍ଭ ହେବ।
ସିରିଞ୍ଜ ଆମେ ପାଇଯାଇଛୁ ବର୍ତ୍ତମାନ ପାଇଁ ଯେତିକି ଦରକାର। ଆଉ ଅଧିକା ଯେଉଁ କୋଲ୍ଡ ଚେନ୍ ଦରକାର ଆମର existing cold chain is sufficient ବର୍ତ୍ତମାନ ଯେତିକି ଆମ ମ୍ୟାପିଂ ହେଇଛନ୍ତି। ଆଡ଼ିସନାଲ୍ ଯେତେବେଳେ ପର୍ଯ୍ୟାୟକ୍ରମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ତାର ତଳ ଲୋକ ୱିଥ୍ କୋମର୍ବିଡ଼ିଟି, ତାଙ୍କୁ ଯେତେବେଳେ ଆମେ ଭ୍ୟାକ୍ସିନେସନ୍ କରିବୁ, ଯେଉଁଟାକି ଏଇ ହେଲ୍ଥ ଫ୍ୟାସିଲିଟିରେ ହେବନି, ସେତେବେଳେ ସ୍କୁଲ ମାନଙ୍କରେ କରାଯିବ। ସେ ସମୟକୁ ଯେତେବେଳେ ଦରକାର ହେବ, ସେ କୋଲ୍ଡ ଚେନ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଅଛି, କୌଣସି ଅସୁବିଧା ନାହିଁ।
ଓଡ଼ିଶାକୁ ଆସିଥିବା ବ୍ରିଟେନ ଫେରନ୍ତାଙ୍କ ନମୁନାରେ ନୂଆ ଷ୍ଟ୍ରେନ୍ ଠାବ ହୋଇନାହିଁ। ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। କହିଛନ୍ତି, ବ୍ରିଟେନ ଫେରନ୍ତା 3 ଜଣ ଯାତ୍ରୀ ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କ ନମୁନାକୁ ପୁନେ ପଠାଯାଇଥିଲା। ତେବେ ସେମାନେ ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇନଥିବା ରିପୋର୍ଟ ଆସିଛି।
ଡାଇରେକ୍ଟର ଆଇଏଲ୍ଏସ୍ଙ୍କ ସାଙ୍ଗରେ କଥା ହେଇଛି। ପ୍ରାୟ ସବୁ ଲୋକ ଆମର ଟ୍ରେସ୍ ହେଇଯାଇଛନ୍ତି। ଯେତିକି ସାମ୍ପୁଲ ଆସିଥିଲା ସିଏ ଟେଷ୍ଟିଂ ହେଇଛି ଜେନମ୍ ସିକ୍ୱେନ୍ସିଂରେ। ଏବେ ଯାଏଁ ଓଡ଼ିଶାରେ ଆସିଥିବା ବ୍ରିଟେନରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ। ବାକି ଯେଉଁ ସାମ୍ପୁଲ ଟେଷ୍ଟିଂରେ ଅଛି ମୁଁ କହିପାରିବିନି। ଏବେ ଯାଏଁ ଯେତେ ଟେଷ୍ଟିଂ ସରିଛି ସେଥିରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ।
ନୂଆ ବର୍ଷରେ କରୋନା ଟିକାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଭଲ ଖବର ଆସିଛି। ଫାଇଜର ଆଣ୍ଡ ବାୟୋଟେକ୍ କରୋନା ଟିକାକୁ ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଟିକାକୁ WHO ଅନୁମତି ଦେଇଛି। ଡବ୍ଲ୍ୟୁଏଚ୍ଓର ଏହି ଅନୁମତି ଏବେ ବିଶ୍ୱର ଆର୍ଥିକ ଦୁର୍ବଳ ଦେଶଗୁଡ଼ିକ ପାଇଁ ବରଦାନ ରହିବ, କାରଣ ଏହି ରାଷ୍ଟ୍ରଗୁଡ଼ିକ ସହଜରେ ଫାଇଜର ଟିକା ପାଇପାରିବେ। ବର୍ତ୍ତମାନ ଫାଇଜର ଆଣ୍ଡ ବାୟୋଟେକ୍ ଟିକା ଆମେରିକା, ବ୍ରିଟେନ, ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଅନୁମତି ପାଇବା ପରେ ଲୋକଙ୍କୁ ଦିଆଯାଉଛି। ଏହାକୁ ଅନୁଧ୍ୟାନ କରିବା ପରେ ଫାଇଜର ଆଣ୍ଡ ବାୟୋଟେକ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟବହାର ପାଇଁ ଅନୁମତି ଦେଇଛି। ପୁରୀରେ ହେଉ ଅନ୍ତର୍ଜାତୀୟ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ରକୁ ଦେଶ ବିଦେଶର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବାରୁ ଏହି ବିମାନ ବନ୍ଦରକୁ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଁରେ ନାମିତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଚାରିଧାମ ମଧ୍ୟରୁ ପୁରୀ ହେଉଛି ଗୋଟିଏ ପ୍ରମୁଖ ଧାମ। ସାରା ବିଶ୍ୱର ଶ୍ରଦ୍ଧାଳୁ ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥାନ୍ତି। ପୁରୀ ଜିଲ୍ଲାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମାତ୍ର 35 କିଲୋମିଟର ଦୂରରେ ରହିଛି। ଏହାର ଅତି ନିକଟରେ ରାମଚଣ୍ଡୀ, ଚନ୍ଦ୍ରଭାଗା ବେଳାଭୂମି ରହିଛି। ୟୁନେସ୍କୋର ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଥିବା ରାମସର ସାଇଟ୍ ଚିଲିକା ସହିତ ପୁରୀର ସମ୍ପୃକ୍ତି ବି ରହିଛି। ପୁରୀ ବେଳାଭୂମିକୁ ଏହା ମଧ୍ୟରେ ବ୍ଲୁ ଫ୍ଲାଗ୍ର ମାନ୍ୟତା ମିଳିଛି। ଏପଟେ ଭିତରକନିକା, ସେପଟେ ଚିଲିକା। ପୁରୀରେ ଏକ ଭଲ ଇକୋ ଟୁରିଜିମ୍ ଉନ୍ନତିକରଣ ପାଇଁ ପ୍ଲାଟଫର୍ମ ରହିଥିବା ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟର ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି, ଧଉଳି, ରତ୍ନଗିରି ପ୍ରଭୃତି ପୁରୀଠାରୁ ମାତ୍ର 3 ଘଣ୍ଟାର ଦୂରତାରେ ଅବସ୍ଥିତ।
ସାରା ବିଶ୍ୱର ବୌଦ୍ଧ ଧର୍ମ ପର୍ଯ୍ୟଟକଙ୍କୁ ଏହି ପ୍ରସିଦ୍ଧ ପୀଠକୁ ଆକୃଷ୍ଟ କରିଥାଏ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ଅନ୍ୟତମ ଆକର୍ଷଣ। ସାରା ବିଶ୍ୱରେ ପୁରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ପୁରୀ ଏକ ପ୍ରମୁଖ ସ୍ଥଳ ହେବ। ଏହା ସହିତ ପୁରୀ ଆଧ୍ୟାତ୍ମିକ, ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶର କ୍ଷେତ୍ର ବନିପାରିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଏହି ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ସ୍ଥାନ ଚିହ୍ନଟ କରିସାରିଛନ୍ତି। ଏ ଦିଗରେ ସମସ୍ତ ସହାୟତା ରାଜ୍ୟ ସରକାର ଯୋଗାଇଦେବେ। ବେସାମରିକ ବିମାନ ଚଳାଚଳ ବିଭାଗ ଏନେଇ ପଦକ୍ଷେପ ନେବାକୁ ନବୀନ ଚିଠି ଲେଖି ଦାବି କରିଛନ୍ତି। ଏସବୁ କାରଣ ଦେଖାଇ ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ନାଁରେ ବିମାନ ବନ୍ଦର ସ୍ଥାପନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ମହାପାତ୍ର। ଗତକାଲି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦ ଛାଡ଼ିବା ପରେ ସୁରେଶ ମହାପାତ୍ର ଆଜି ଏହି ଦାୟିତ୍ୱ ନେଇଛନ୍ତି। 14 ମାସ ପାଇଁ ସେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ। ଏହା ପୂର୍ବରୁ ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବିଭିନ୍ନ ବିଭାଗର କମିଶନର ରହି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ହେଲେ ମହାମାରୀ କରୋନା ଯୋଗୁଁ ଦୋହଲି ଯାଇଥିବା ରାଜ୍ୟର ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
2021 ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖପ୍ରଦ ଏବଂ ମଙ୍ଗଳମୟ ହେଉ, ଏହା ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି 2021 ନବବର୍ଷ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ସବୁ ଅଞ୍ଚଳ ଏବଂ ସବୁ ବର୍ଗର ବ୍ୟକ୍ତିଙ୍କର କେମିତି ବିକାଶ ହେଇପାରିବ, ତାକୁ କେମିତି ଅଧିକା ଆମେ ତ୍ୱରାନ୍ୱିତ କରିପାରିବା ଏ ବର୍ଷରେ, ସେଥିପ୍ରତି ଆମେ ବିଶେଷ ଦୃଷ୍ଟି ଦେବୁ। ମୁଁ ଆଶା କରୁଛି ଯେଉଁ ଯେଉଁ ପ୍ରୋଜେକ୍ଟସ୍ ଆଉ ସ୍କିମ୍ ସବୁ ଆରମ୍ଭ କରାଯାଇଛି, ତାକୁ ଆହୁରି ଆମେ ଫାଷ୍ଟର ସ୍ପିଡ଼ରେ ତାକୁ ଆମେ ଏ ବର୍ଷ ଆଗେଇ ନେବୁ। କୋଭିଡ଼ ସହିତ ଫାଇଟ୍ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଲାଇଭଲିହୁଡ଼ ଏବଂ ଇକୋନୋମିକ୍ ଆକ୍ଟିଭିଟି ଯେଉଁଟା ସ୍ଲୋ ହେଇଯାଇଛି, ତାକୁ କେମିତି ଆମେ ଆଉ ଥରେ ରିଭାଇଭ୍ କରିପାରିବା ଆଉ ଆହୁରି ଆଗକୁ ନେଇପାରିବା, ସେଇଟା ଆମ ସାମ୍ନାରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ଏ ବର୍ଷ ପାଇଁ।
ସେପରି ନୂଆ ଉନ୍ନୟନ କମିଶନର ଭାବେ ପ୍ରଦୀପ କୁମାର ଜେନା ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗରୁ ସେ ଏସ୍ଆର୍ସି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦାୟିତ୍ୱ ତୁଲାଇ ସାରିଛନ୍ତି। ବର୍ତ୍ତମାନ ନୂଆବର୍ଷରେ ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ପ୍ରଦୀପ ଜେନା। ରାଜ୍ୟରେ କରୋନା ଟିକାକରଣ, ଶ୍ରୀମନ୍ଦିର ବିକାଶ ପରି ଅନେକ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ସୁରେଶ ମହାପାତ୍ର ପଦବୀ ଛାଡ଼ିବା ପରେ ପିକେ ଜେନା ଦାୟିତ୍ୱ ଗ୍ରହଣ କରିଛନ୍ତି।
ନବବର୍ଷରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ 2020 ବର୍ଷରେ ଆମେ ଯେଉଁ ଦୁଃଖ ଦେଖିଛେ, ସେ ଦୁଃଖକୁ ଦୂରେଇ ଦିଅନ୍ତୁ, ଓଡ଼ିଶାର ପ୍ରଗତିରେ ଆମକୁ ସହାୟ ହୁଅନ୍ତୁ ଏବଂ ଓଡ଼ିଶାରେ ସମସ୍ତେ ସୁଖ ଶାନ୍ତି ଆଉ ଭଲ ସ୍ୱାସ୍ଥ୍ୟ ସହିତ ଜୀବନଯାପନ କରନ୍ତୁ। ଏତିକି ମୋର ଆଜି ନୂଆ ବର୍ଷରେ ପ୍ରଭୁଙ୍କ ପାଖରେ କାମନା।
ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ କରୋନା କଟକଣା କାରଣରୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସିଂହଦ୍ୱାର ବନ୍ଦ ଥିବାରୁ ଭକ୍ତ ବଡ଼ ଦାଣ୍ଡରେ ଠିଆ ହୋଇ ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି। ବଡ଼ ଦାଣ୍ଡରୁ ମହାପ୍ରଭୁଙ୍କୁ ଦୀପଦାନ କରି ନୂଆବର୍ଷରେ କରୋନା କଷ୍ଟ ଦୂର କରିବାକୁ ମହାପ୍ରଭୁଙ୍କୁ ଗୁହାରି କରିଛନ୍ତି ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନରେ କଟକଣା ଲାଗିଥିଲେ ମଧ୍ୟ ନୂଆବର୍ଷରେ ପୁରୀରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ସେପଟେ ଅସ୍ତରଙ୍ଗ ସମୁଦ୍ର ବେଳାଭୂମିରେ ନୂତନ ସୂର୍ଯ୍ୟଙ୍କ ଦର୍ଶନ ସହିତ କାକଟପୁରବାସିନୀ ମା ମଙ୍ଗଳାଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ବନ୍ଦ ରହିଥିବାରୁ ବାହାରେ କେବଳ ଦୀପଦାନ କରି ମାଙ୍କ ମନ୍ଦିର ପତାକା ଦର୍ଶନ କରି ଫେରିଛନ୍ତି। ଆଜି ନୂଆବର୍ଷରେ କାକଟପୁରରେ ମନ୍ଦିର ଆଗରେ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଦୀପ ଲଗାଇ ସଭିଏଁ ପରିବାର ପାଇଁ ଶୁଭ ମନାସିଛନ୍ତି।
ବିଦାୟ ନେଇଛି 2020, ଆଉ ନୂତନ ବର୍ଷ 2021ର ପ୍ରଥମ ସୂର୍ଯ୍ୟ କିରଣ ଧରାପୃଷ୍ଠରେ ପଡ଼ିଛି। ତେଣୁ ନୂତନ ବର୍ଷରେ ଅନେକ ପରିବାରର ଶୁଭକାମନା କରି ବିଭିନ୍ନ ସ୍ତରରେ ବିଭିନ୍ନ ଲୋକମାନେ ଦେବାଦେବୀ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି, କିଏ ସେ ମହୋଦଧିରେ ବୁଡ଼ ପକାଉଛନ୍ତି। କିନ୍ତୁ ଆଜି ଗୋଟେ ଆମେ ନିଆରା ଚିତ୍ର ଦେଖାଉଛୁ। କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର ନୂତନ ବର୍ଷରେ ବନ୍ଦ ରହିଛି।
ଯେହେତୁ କୋଭିଡ କଟକଣା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ କଟକଣା ଜାରି କରିଥିଲେ, ତେଣୁ ବହୁ ସଂଖ୍ୟାରେ ଲୋକମାନେ, ଯେଉଁ ଭକ୍ତମାନେ ସମାଗମ ହେବାର ଆଶଙ୍କା କରି ଆଜିଠାରୁ ନୂତନ ବର୍ଷରେ ମା ମଙ୍ଗଳା ମନ୍ଦିରକୁ ବନ୍ଦ କରାଯାଇଛି। ଆଜି ଆପଣ ଦେଖିପାରୁଥିବେ ତାର ବାସ୍ତବ ଚିତ୍ର, ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏଠି, ସିଧାସଳଖ ଏଠି ଦର୍ଶନ କରିବାକୁ ଆସୁଛନ୍ତି। ମା ମଙ୍ଗଳାଙ୍କ ମନ୍ଦିର ବନ୍ଦ ରହିଛି। ଭକ୍ତମାନେ ବାହାରେ ଆଜି ନୂତନ ବର୍ଷରେ ନିଜ ପରିବାରର ଶୁଭ ମନାସି ସିଧାସଳଖ ପହଞ୍ଚନ୍ତି। ମନ୍ଦିର ବାହାରେ ଦୀପଟିଏ ଲଗାଇ ମୁଣ୍ଡିଆ ମାରିକିରି ଯାଉଛନ୍ତି ଏବଂ ମା ମଙ୍ଗଳାଙ୍କ ଦର୍ଶନ ନ କରିପାରିଲେ ମଧ୍ୟ ସିଧାସଳଖ ନିଜ ପରିବାରର ଶୁଭ ମନାସି ମାଙ୍କ ପାଖରେ ପାଦୁକ ପାଇ ଫେରି ଯାଉଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଏଠି ନନା ବସିଛନ୍ତି, ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ନୂତନ ବର୍ଷ ଆଜି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ଆପଣ, ବାହାରେ ଦୀପଟିଏ ଲଗେଇ ପାଦୁକ ପାଇ ଯାଉଛନ୍ତି, କିଭଳି ଭାବେ ଶୁଭ ମନେଇବେ ମାଆଙ୍କ ପାଖରେ?
ମୁଁ ମାନେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଜି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଦିନ ମାନେ ଆର ବର୍ଷ 2022 ବେଳକୁ ଯେମିତି ଆଉ ନଥାଉ, ସବୁ ଭକ୍ତମାନେ ଆସି ଖୋଲା ମନରେ ଆସିକିରି ମାଆଙ୍କୁ ଖୋଲା ସ୍ଥାନରେ ଦର୍ଶନ କରନ୍ତୁ ଆଉ ବହୁତ ଖୁସି ହୁଅନ୍ତୁ ଆଉ ସମସ୍ତଙ୍କ ମଙ୍ଗଳ, ସମସ୍ତଙ୍କୁ ହାପି ନ୍ୟୁ।
ଆଚ୍ଛା, ଆଜି ଆମେ ଦେଖୁଛୁ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଛି, ଆପଣ ବାହାରେ ଲଗାଇ ଯାଉଛନ୍ତି, ଦୀପ ଲଗାଇ ଯାଉଛନ୍ତି। କୋଭିଡ କଟକଣା ପାଇଁ ମନ୍ଦିର ବନ୍ଦ ରହିଛି। ଆଜି ନୂତନ ବର୍ଷ, ନିଶ୍ଚିନ୍ତ ମାଆଙ୍କୁ ଦର୍ଶନ କରିଥାନ୍ତେ, ଗୋଟେ ନିଶ୍ଚିନ୍ତ ଗୋଟେ ଶୁଭ ମନାଇଥାନ୍ତେ ପରିବାର ପାଇଁ, କିନ୍ତୁ ମାଆଙ୍କୁ ଆଜି ଦର୍ଶନ କରିପାରୁନାହାନ୍ତି, ସେ କ'ଣ କହିବେ?
ବହୁତ ଖୁସି, ଆମେ ହୃଦୟରୁ ମାଆଙ୍କୁ ପାଇଛୁ। ଆମେ ମାଆଙ୍କୁ ଖାଲି ଦେଖିଲେ ଯେ ଆମେ ମନ ଦୁଃଖ ହେଉଛି, କିନ୍ତୁ ଆମେ ହୃଦୟରେ ଅନୁଭବ କରୁଛୁ ମାଆଙ୍କୁ ଯେ ଆମେ ସବୁବେଳେ ମାଆଙ୍କ ପାଖରେ ଅଛୁ।
କିଭଳି ଭାବେ ପରିବାର ପାଇଁ ଶୁଭ ମନାସିଲେ?
ଯାହା ମୁଁ ବାହାରେ ଡାକିଲି ମାଆଙ୍କୁ, ମୋ ପରିବାର, ମୋ ସମଗ୍ର ଦେଶବାସୀ, ବିଶ୍ୱବାସୀ, ମୋ ପରିବାର, ମୋ ସଂସାର, ମୋର ସବୁକିଛି, ସମସ୍ତଙ୍କୁ ମା ଘଣ୍ଟ ଗୋଡ଼େଇ ରଖନ୍ତୁ।
ମୋ ସହିତ ଜଣେ ନନା ଅଛନ୍ତି, ପଚାରି ବୁଝିବା। ନନା, କ'ଣ କହିବେ, ଆଜି ନୂତନ ବର୍ଷ, କୋଭିଡ କଟକଣା ପାଇଁ ମନ୍ଦିର ବନ୍ଦ ରହିଛି, କିନ୍ତୁ କିଭଳି ଭାବେ ମାଆଙ୍କର ନୀତିକାନ୍ତି ଚାଲିଛି ଏ ବାବଦରେ କହିବେ?
ଦେଖନ୍ତୁ, ଆଜି ତ 2021 ମସିହା ଆରମ୍ଭ ହେଲା, ଯେହେତୁ ନବବର୍ଷ, ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସରେ ମାଆଙ୍କ ପାଖକୁ ଆସନ୍ତି। ତଥାପି ମାଆଙ୍କର ଡୋରି ତାଙ୍କ ଉପରେ ଲାଗିଛି, ସେ ତଥାପି ନ ଅଟକିକି ଘରେ ନ ରହି ତଥାପି ମାଆଙ୍କ ବେଢ଼ା ପାଖକୁ ଆସୁଛନ୍ତି, ମାଆଙ୍କ ମନ୍ଦିର ସାମ୍ନାରେ ଦୀପ ଜାଳୁଛନ୍ତି ଏବଂ ମାଆଙ୍କ ପାଖରେ ହରିବୋଲ ହୁଳୁହୁଳି ଦେଇ ପରିବାର ମଙ୍ଗଳ କାମନା ପାଇଁ ଏବଂ ଜଗତର ମଙ୍ଗଳ କାମନା ପାଇଁ ମାଆଙ୍କୁ ପ୍ରାର୍ଥନା କରି ଯାଉଛନ୍ତି। ଏ ହେଉଛି ବଡ଼ ଆନନ୍ଦର କଥା। ଆଜି ଏକ ମହାନ ଦିନ ଏବଂ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଚାଲିଛି ଆପଣଙ୍କର ଧନୁରୁ ମକର ପର୍ଯ୍ୟନ୍ତ ପହିଲି ଭୋଗ ଚାଲିଛି। ମାଆଙ୍କର ମନ୍ଦିର ଭିତରେ ମଧ୍ୟ ପହିଲି ଭୋଗ ନୀତି ସମ୍ପନ୍ନ ହେଇଛି, ସକାଳ ଧୂପ। ତଥାପି ସେ ଆସିକିରି ଭକ୍ତମାନେ ଆନନ୍ଦରେ ମାଆଙ୍କ ପାଖରେ କବାଟ ପାଖରେ ବି ଦୀପ ଜାଳି ଆନନ୍ଦରେ ଯାଉଛନ୍ତି।
ଜଣେ ଆଜି ଭାବୁଛନ୍ତି ଗୋଟେ କ୍ଷୋଭର ଦିନ ବୋଲି ଭାବୁଛନ୍ତି ନୂତନ ବର୍ଷ ହେଲେ ବି?
ନିଶ୍ଚିନ୍ତ, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତାକୁ ଭକ୍ତମାନେ ମାନୁଛନ୍ତି। ତଥାପି କିଛି ଲୋକ ନ ମାନିକି ବି ମନ୍ଦିର ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କ ପାଖକୁ।
ମାଆଙ୍କୁ ଦର୍ଶନ କଲେ ନ କଲେ ମଧ୍ୟ ହୃଦୟ ଭିତରେ ମାଆଙ୍କୁ ସ୍ମରଣ କରି ଦୀପଟିଏ ଲଗାଇ ପାଦୁକ ପାଇ ଘରକୁ ଫେରୁଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଦିଅଁ ଦର୍ଶନରୁ ଆରମ୍ଭ ହେଲା ନୂତନ ବର୍ଷ। ନୂଆ ବର୍ଷରେ ଆରମ୍ଭ ଦିଅଁ ଦର୍ଶନରୁ କରିବାକୁ ବେଶ୍ ଆଶା ରଖିଥିଲେ ରାଜଧାନୀବାସୀ। ହେଲେ କରୋନା କଟକଣା ହଟି ନଥିବାରୁ ଏଥର ନୂଆ ବର୍ଷରେ ମନ୍ଦିର ଖୋଲି ନାହିଁ। ରାମ ମନ୍ଦିରରେ ପହଞ୍ଚି ବାହାରୁ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ତେବେ ନୂଆ ବର୍ଷରେ କରୋନାର କଷ୍ଟ ଯେପରି ଦୂର ହୋଇଯିବ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେପଟେ ନୂଆ ବର୍ଷରେ ମୁମ୍ବାଇରେ ସିଦ୍ଧି ବିନାୟକ ଦର୍ଶନରୁ ବର୍ଷର ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ମୁମ୍ବାଇରେ ଶ୍ରଦ୍ଧାଳୁଙ୍କୁ କଟକଣା ମଧ୍ୟରେ ଦର୍ଶନ ପାଇଁ ଅନୁମତି ମିଳିଛି। ଠାକୁରଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ରେ ପ୍ରବେଶ କରି ଦର୍ଶନ କରିବା ବ୍ୟବସ୍ଥା ହୋଇଛି। ମନ୍ଦିର ଭିତରେ କାହାକୁ ଅଟକିବା ପାଇଁ ବ୍ୟବସ୍ଥା ହୋଇନାହିଁ। ତେଣୁ କେବଳ ମନ୍ଦିର ଭିତରେ ସିଦ୍ଧି ବିନାୟକ ଦର୍ଶନ କରି ଶ୍ରଦ୍ଧାଳୁ ନୂଆବର୍ଷ ଆରମ୍ଭ କରିବା ସହିତ ନୂଆବର୍ଷରେ ସାରା ଦେଶରୁ କରୋନା କଷ୍ଟ ଦୂର କରିବାକୁ ବିଘ୍ନ ବିନାଶକଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନୂଆବର୍ଷରେ ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଦାୟୀ ବର୍ଷ 2020ର କଷ୍ଟ ନୂଆବର୍ଷ 2021ରେ ଦୂର ହେଉ, ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ। ନୂଆବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହିତ 2021ରେ କରୋନା କଷ୍ଟ ଦୂର ହେଉ ବୋଲି ଆଶା ରଖିଛନ୍ତି। ରାଜ୍ୟର ପ୍ରଗତି, ରାଜ୍ୟବାସୀଙ୍କ ସୁଖମୟ ଜୀବନ କାମନା କରିଛନ୍ତି ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, ନୂଆ ବର୍ଷ ଅବସରରେ ଆପଣ ଏବଂ ଆପଣଙ୍କ ପରିବାରକୁ ମୋର ଅଭିନନ୍ଦନ ଜଣାଉଛି। 2021 ଆମ ସମସ୍ତଙ୍କ ପାଇଁ ନୂଆ ଆଶା ଓ ସମ୍ଭାବନା ନେଇ ଆସିଛି। ନୂଆ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ଓ ସମୃଦ୍ଧିର ବର୍ଷ ହେଉ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସେହିପରି ଦେଶବାସୀଙ୍କୁ ନୂଆବର୍ଷରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ନୂଆ ସମ୍ଭାବନା, ସମୃଦ୍ଧିର ବର୍ଷ ହେଉ 2021। ନୂଆବର୍ଷରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି। ଏଥିସହିତ ଟ୍ୱିଟ୍ କରି ଲେଖିଛନ୍ତି, ନୂଆବର୍ଷ କିଛି ନୂଆ କରିବାର ଅବସର ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଏହା ସହିତ ବ୍ୟକ୍ତିଗତ ସାମୂହିକ ବିକାଶ ପାଇଁ ନେଇଥିବା ସଂକଳ୍ପକୁ ପୂରଣ କରିବା ପାଇଁ ଶକ୍ତି ଦେଉ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଦେଶବାସୀଙ୍କର ସୁସ୍ଥ, ସୁଖ ଏବଂ ସମୃଦ୍ଧି କାମନା କରିଛନ୍ତି। ଇଂରାଜୀ ନବବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଗତ ବର୍ଷର ତିକ୍ତ ଅନୁଭୂତିକୁ ଭୁଲି ନୂଆ ସମ୍ଭାବନା ଏବଂ ଆଶା ନେଇ 2021ରେ ସମସ୍ତେ ଆଗକୁ ବଢ଼ନ୍ତୁ। ତେବେ ଆଜି ତାଙ୍କ ବାସଭବନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା, ସମ୍ବାଦର ବରିଷ୍ଠ ଅଧିକାରୀ, କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର, ବିଭିନ୍ନ ସଂଗଠନର ସଦସ୍ୟମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ କହିଛନ୍ତି ଯେ 2020ରେ ମହାମାରୀ କରୋନା ଦେଇଥିବା ଦୁଃଖକୁ କେହି କେବେ ଭୁଲି ପାରିବେନି। ତେଣୁ 2019କୁ ଯେଉଁଠୁ ଛାଡ଼ିଥିଲେ ପୁଣି ସେଇଠୁ 2021କୁ ଆରମ୍ଭ କରିବା ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ।
ଇଂରାଜୀ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛି ସମଗ୍ର ସମ୍ବାଦ ପରିବାର ଏବଂ କନକ ନ୍ୟୁଜ୍ ତରଫରୁ। 2020ଟି ଆମେ ଭୁଲିଯିବା ପାଇଁ ଚାହିଁଲେ ମଧ୍ୟ କେବେ ଭୁଲି ପାରିବା ନାହିଁ ବଞ୍ଚିଥିଲା ପର୍ଯ୍ୟନ୍ତ। ଯାହା ହଉ, 2020 ଯାଇଛି, 21ଟି ଗୋଟେ ଭିନ୍ନ ସ୍ୱାଦର ହଉ, ଭିନ୍ନ ରଙ୍ଗର ହଉ ଏବଂ ଆମ ଅନୁଭବରୁ ଶିକ୍ଷା ଲାଭ କରି ଆଗାମୀ ଦିନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ନୂଆ ଓଡ଼ିଶା ଗଢ଼ିବାରେ ନିଜ ନିଜର ଯୋଗଦାନ ଦେବା।
ସେଭଳି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି।
2020 ମସିହାଟି ବଡ଼ ଦୁଃଖରେ ଗଲା ସାରା ବିଶ୍ୱ। 2021 ଆଜି 21 ବର୍ଷର ସକାଳ, 21 ବର୍ଷଟି ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଉ। ଆଜି ଆମ ଦେଶରେ ଚାଷୀ ଭାଇମାନଙ୍କର, ଆମର ଯିଏ ଅନ୍ନଦାତା, ତାଙ୍କର ଯେଉଁ ସମସ୍ୟା ସମାଧାନ ହେଉ, ବେକାର ଯୁବକମାନେ କର୍ମନିଯୁକ୍ତି ପାଆନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ଆଉ ଦେଶର ଅର୍ଥନୀତିର ଅଗ୍ରଗତି ହେଉ। ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ନୂଆ ବର୍ଷରେ କରୋନା ଟିକାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଭଲ ଖବର ଆସିଛି। ଫାଇଜର ଆଣ୍ଡ ବାୟୋଟେକ୍ କରୋନା ଟିକାକୁ ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଟିକାକୁ WHO ଅନୁମତି ଦେଇଛି। ତେବେ ଡବ୍ଲ୍ୟୁଏଚ୍ଓର ଏହି ଅନୁମତି ଏବେ ବିଶ୍ୱର ଆର୍ଥିକ ଦୁର୍ବଳ ଦେଶଗୁଡ଼ିକ ପାଇଁ ବରଦାନ ପରି ରହିବ, କାରଣ ଏହି ରାଷ୍ଟ୍ରଗୁଡ଼ିକ ସହଜରେ ଫାଇଜର ଟିକା ପାଇପାରିବେ। ବର୍ତ୍ତମାନ ଫାଇଜର ଆଣ୍ଡ ବାୟୋଟେକ୍ ଟିକା ଆମେରିକା, ବ୍ରିଟେନ, ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଅନୁମତି ମିଳିବା ପରେ ଟିକାକରଣ ଚାଲିଛି। ଏହାକୁ ଅନୁଧ୍ୟାନ କରିବା ପରେ ଫାଇଜର ଆଣ୍ଡ ବାୟୋଟେକ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବ୍ୟବହାର ପାଇଁ ଅନୁମତି ଦେଇଛି। ଫାଇଜର ଟିକାକୁ ଅନୁମୋଦନ ମିଳିବା ପରେ ସମସ୍ତଙ୍କ ଭିତରେ ଏକ ନୂଆ ଆଶା ସୃଷ୍ଟି ହୋଇଛି। ଏହାର ଭିତରେ ଦୁର୍ବଳ ଦେଶଗୁଡ଼ିକ ପାଇଁ ଏହା ଏକ ବରଦାନ ସାବ୍ୟସ୍ତ ହେବ। ନୂଆ ବର୍ଷରେ କରୋନା ଟିକାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଭଲ ଖବର ଆସିଛି। ଫାଇଜର ଟିକାକୁ ଅନୁମତି ଦିଆଯାଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଡବ୍ଲ୍ୟୁଏଚ୍ଓର ଏହି ଅନୁମତି ବିଶ୍ୱର ଆର୍ଥିକ ଦୁର୍ବଳ ଦେଶଗୁଡ଼ିକ ପାଇଁ ବରଦାନ ସାବ୍ୟସ୍ତ ହେବ। ନୂଆ ବର୍ଷ ଅର୍ଥାତ୍ ଆଜିଠାରୁ ଆଉ ଗାଡ଼ି ଚାଳକଙ୍କୁ ତ୍ରାହି ମିଳିବ ନାହିଁ। ଏଣିକି କଡ଼ାକଡ଼ି ଚେକିଂ ହେବ। ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର। ଗାଡ଼ିରେ ଚାଳକଙ୍କ ସହିତ କେହି ବସିକି ଯିବାକୁ ହେଲେ ଦୁଇ ଜଣଙ୍କୁ ହେଲମେଟ୍ ପିନ୍ଧିବାକୁ ହେବ। ବାଇକ୍ ଚଲାଉଥିବା ଏବଂ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ, ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏଥିସହିତ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଜାନୁଆରୀ 1ରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ଯେତିକି ଦୁର୍ଘଟଣାଜନିତ ମୃତ୍ୟୁ ହେଉଛି, ସେଥିରୁ ଅଧିକ ବାଇକ୍ ଦୁର୍ଘଟଣାରେ ହେଉଛି। ତେଣୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଦୀର୍ଘ 9 ମାସ ପରେ ଆଜିଠାରୁ ଖୋଲିବ ସିନେମା ହଲ୍। ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିବ। ଏଥିପାଇଁ ମାଲିକମାନେ ହଲ୍କୁ ସାନିଟାଇଜ୍ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ହେଲେ କୋଭିଡ୍ କମିନଥିବାରୁ ଦର୍ଶକ ଆସିବେ କି ନାହିଁ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମାଲିକ। ଅନ୍ୟପଟେ ବର୍ତ୍ତମାନ କୌଣସି ସିନେମା ରିଲିଜ୍ ହେଉନଥିବାରୁ କେଉଁ ସିନେମାକୁ ଚଲାଇବେ ତାକୁ ନେଇ ବି ଚିନ୍ତାରେ।
보여주고 싶지가 않아요. 왜냐면 저도 뭐 게임을 좋아하고 영화를 좋아하는 사람으로서.
ଓଡ଼ିଶାର ସୀମାନ୍ତ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ମାଟିକୁ ପ୍ରକୃତି ରାଣୀ ଦେଇଛି ଅପରୂପ ସୌନ୍ଦର୍ଯ୍ୟ। ଏଠାରେ ଥିବା ଡଗରା ବେଳାଭୂମିର ସୌନ୍ଦର୍ଯ୍ୟର ଆକର୍ଷଣ ଅତି ନିଆରା। ବିସ୍ତୀର୍ଣ୍ଣ ଝାଉଁ ବଣ ସାଙ୍ଗକୁ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ ଏବଂ ବେଳାଭୂମିର ରମଣୀୟ ଦୃଶ୍ୟ ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏବେ ଆସନ୍ତୁ ବୁଲିଯିବା ବାଲିଆପାଳର ଡଗରା ବେଳାଭୂମି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡଗରା ବେଳାଭୂମି। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲର ସାଇଁ ସାଇଁ ଶବ୍ଦରେ ବିମୋହିତ ହୁଅନ୍ତି ପର୍ଯ୍ୟଟକ। ସମୁଦ୍ର ଜୁଆର, ଝାଉଁବଣ ପବନ ସାଙ୍ଗକୁ ବେଳାଭୂମିରେ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳର ଦୃଶ୍ୟ ଅତ୍ୟନ୍ତ ମନୋରମ। ଡଗରା ବେଳାଭୂମି ଓଡ଼ିଶା ସୀମାନ୍ତରେ ରହିଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି।
ଫିଲିଙ୍ଗସ୍ ବହୁତ ବଢ଼ିଆ। ନ୍ୟୁ ଇୟର୍ ଟାଇମ୍, ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଆମେ ବି ବୁଲୁଛୁ, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇଠି ଯେଉଁଟା ମେନ୍, ଯେଉଁଟା ବିଚ୍ରେ ଯେଉଁଟା ଭଲ ଇଏଟା ପଏଣ୍ଟଟା, ସେଇଟା ହେଉଛି ସନରାଇଜ୍ ଆଉ ସନସେଟ୍। ତ ଏଇ ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ। ସନରାଇଜ୍ ଟାଇମ୍ରେ ଏତେ ଅର୍ଲି ତୁମେ ଘରୁ ବାହାରିକି ଆସିପାରିବନି ଆଣ୍ଡ ସନସେଟ୍ ଟାଇମ୍ରେ ଏତେ ଲେଟ୍ ଯାଏଁ ରହିପାରିବନି। ଏମିତିକା ଖାଲିରେ ରହିହେବ ଇଫ୍ ଏଠି କିଛି ଯଦି ଷ୍ଟେଇଂ ଫ୍ୟାସିଲିଟି ଯଦି ରହିବ, ବଟ୍ ଏଠି ଷ୍ଟେଇଂ ଫ୍ୟାସିଲିଟି କିଛି ବି ନାହିଁ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ଅଦରୱାଇଜ୍ ଫାଇନ୍।
ବହୁତ ଖୁସି ଅନୁଭବ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି।
କ'ଣ କ'ଣ ଦେଖିଲ ଜାଗାରେ?
ମେନ୍ କରି ମୋତେ ବହୁତ ଭଲ ଲାଗିଲା ଝାଉଁବଣଟା, ପୁରା ସାଇଜ୍ରେ ଗୋଟେ ରୋ ଟାଇପ୍ର ଅଛି, ଆଉ ମୋତେ ଝାଉଁବଣଟା ବହୁତ ଭଲ ଲାଗିଲା ଯେ।
ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।